ମୁଁ ଆପଣମାନଙ୍କୁ କହିଥିଲି ନା, ମୁଁ ଆଉ ଏକ ସୁନ୍ଦର ବ୍ଲଗ୍ ନେଇକି ଆସିବି ବାହୁଡ଼ାର। ତ ମୁଁ ଏବେ ବାହୁଡ଼ାର ଭିଡ଼ିଓ ନେଇକି ଚାଲି ଆସିଲି। ତ ଚାଲନ୍ତୁ ଯିବା। ଆମେ ତ ସବୁବେଳେ ଦେଖୁଥିବେ, ମୋର ତ ମୁଁ ସବୁବେଳେ ମୋ ଫ୍ୟାମିଲି ସହିତ ହିଁ ଥାଏ। ତ ଫ୍ୟାମିଲି ସହିତ ବି ଚାଲି ବାହୁଡ଼ା ଦେଖିବା ପାଇଁ। ତ ଚାଲନ୍ତୁ ମୋ ସହିତ ବାହୁଡ଼ା ଯାତ୍ରା ଦେଖିବେ ଆଉ ଦେଖିବେ, ବହୁତ ସୁନ୍ଦର ସେ ଆମ ଢେଙ୍କାନାଳ ବାହୁଡ଼ା ଯାତ୍ରା ହେଉଛି। ଆପଣମାନଙ୍କୁ କେମିତି ଲାଗୁଛି, ଆପଣ ପକ୍କା ମୋତେ କମେଣ୍ଟରେ ଜଣେଇବେ। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ମୋତେ ସବସ୍କ୍ରାଇବ୍ ନ କରିକି ଦେଖୁଛନ୍ତି, ସୋ ପ୍ଲିଜ୍ ସେମାନେ ମୋତେ ଟିକେ ସବସ୍କ୍ରାଇବ୍ କରିଦେବେ। ସୋ ମୋ ଭାଇ ଆସିଗଲା ମାମୁଁମାନଙ୍କୁ ନେବା ପାଇଁ। ତ ଚାଲନ୍ତୁ ଯିବା। ଆପଣମାନେ ଦେଖୁଥିବେ, ଏବେ ରଥ ଭିଡ଼ା ଷ୍ଟାର୍ଟ ହେଇଗଲାଣି। ଆମେ ଟିକେ ଯିବା ଲେଟ୍ ହେଇଗଲା, କାହିଁକିନା ଆମେମାନେ ପହଣ୍ଡି ଦେଖିକି ଫେରିଲୁ, ତ ସେଇଥିପାଇଁ ଆମକୁ ଟିକେ ଲେଟ୍ ହେଇଗଲା। ତ ଚାଲନ୍ତୁ ଯିବା। ରଥ ଭିଡ଼ା କେମିତି ଲାଗୁଛି, ଆପଣମାନେ କହିବେ। ଆମ ରଥ ଭିଡ଼ରେ ଗୋଟେ ପ୍ରୋବ୍ଲେମ୍ ଥାଏ, ସିଏ ହେଲା ଝିଅମାନଙ୍କ ରଥ ଭିଡ଼ା। ବାପରେ ବାପ, ସେଇଠି ଏତେ ଇରିଟେଟ୍ ଲାଗେ, ଆପଣମାନେ ବୁଝିପାରିବେନି। ଫିର୍ ବି କ'ଣ କରିବା, ଯେହେତୁ ରଥଯାତ୍ରା ତ ସମସ୍ତଙ୍କର ମହାପ୍ରଭୁ, ତ ଆମେ କହିପାରିବାନି, ଆମେ ଏକଲା ରଥ ତ ଥୋଡ଼ି ଟାଣିକି ନେଇକି ପହଞ୍ଚେଇ ପାରିବାନି। ତ ଫିର୍ ବି ଝିଅମାନଙ୍କ ପାଖରେ ରଥ ଟାଣିବା ବହୁତ କଷ୍ଟ ଥାଏ। ତ ସେଇଥିପାଇଁ ମୁଁ ସେଇଦିନ ରଥ ଟାଣି ପାରିଲିନି, କାହିଁକିନା ମୋର ଗୁଣ୍ଡିଚା ଦିନ ହାତ ପୁରା ଖରାପ ହେଇଯାଇଥିଲା ରଥ ଟଣାରେ। ତ ସେଥିପାଇଁ ମୁଁ ବାହୁଡ଼ା ଦିନ ମୋ ରଥ ଟଣା କ୍ୟାନସଲ୍ କରିଦେଲି। ବାସ୍ ଯାଇକି ଦଉଡ଼ିକୁ ଛୁଇଁକି ମୁଣ୍ଡିଆ ମାରିଦେଲି, କାହିଁକିନା ମହାପ୍ରଭୁଙ୍କୁ ତ ଭଲସେ ଦର୍ଶନ କରିଛି, ନେଇକି ତ ଆସିଥିଲି, ଠାକୁରଙ୍କୁ ନେବା ପାଇଁ ଦାୟିତ୍ୱ ଆଉ ଲୋକମାନଙ୍କର ଅଛି। ତ ଚାଲନ୍ତୁ ଯିବା। ଏଇଠି ଆପଣମାନେ ଦେଖୁଥିବେ, ବହୁତ ସୁନ୍ଦର ଝିଅମାନେ ନୃତ୍ୟ କରୁଛନ୍ତି। ତ ଚାଲନ୍ତୁ।
କାଳିଆ ଦେହ ଫୁଲ ମଲ୍ଲିକ ଜରା ମୁରୁକି ବସେ ଯେବେ ସେହି ବଡ଼ ଦାଣ୍ଡେ କରେ ନଖରା।
ନନ୍ଦ ରାଜା ତୋ କାହ୍ନୁକୁ ନେଇ ଯା, ନେଇ ଯା, ଏ ନନ୍ଦ ରାଜା। ମୁରାରୀ କହିପାରୁନି ସେ, କହିପାରୁନି।
ଏତେ ବାଟ ଆସିବେନି ମ, ଏତେ ବାଟ କୁଆଡ଼େ ଆସିବେ? ସୁଜା ମମି ହରିଆ ଏଠି। ଓହୋ। ରଥଯାତ୍ରା ତ ବର୍ଷା ହେବନି ତ ତାର ମଜା କ'ଣ? ତା ମଜା ତ ନିଆରା ଆଉ ଅଲଗା। ତ ଏତେ ସଂଖ୍ୟାରେ ଭିଡ଼ ଯେଉଁ ହେଇଥିଲା, ଏତେ ଜୋରସେ କଳାହାଣ୍ଡି ମେଘ ଆସିଲା, ଆପଣମାନେ ବିଶ୍ୱାସ କରିବେନି। ଏତେ ବର୍ଷା, ଏତେ ବର୍ଷା ଯେ ଲୋକ ଯେଉଁଠି ପାରିଲେ ଦୋକାନ ପାଖରେ ଠିଆ ହେଇକି ୱେଟ୍ କଲେ। ଆଉ ମୁଁ ତ ପୁରାପୁରି ଓଦା ବି ହେଇଯାଇଥିଲି। ତ ଟିକେ ଯେମିତି ବର୍ଷା ଛାଡ଼ିଲା, ଆପଣମାନେ ଦେଖୁଥିବେ, ବର୍ଷା କମିଲା ପରେ ଲୋକଙ୍କର ସେମିତି ଯେମିତି ଭିଡ଼ ଥିଲେ ସେମିତି ହେଇଗଲା। ଫିର୍ ବି କିନ୍ତୁ ଲୋକ ସଂଖ୍ୟା ଟିକେ କମିଗଲା, କାହିଁକିନା ଯେହେତୁ ଯିଏ ଆଖପାଖରେ ଟିକେ ଦୂରରୁ ଆସିଛନ୍ତି, ତ ସେମାନେ ପଳେଇଲେ ମେ ବି। ତ ଆମେମାନେ ମୋର ଯେମିତି ବର୍ଷା ଛାଡ଼ିଗଲା, ତ ମୁଁ ଚାଲିଲି ବୁଲିବା ପାଇଁ। ତ ମୁଁ ପୁଣି ଫ୍ୟାମିଲି ମାନଙ୍କ ସହିତ ଆମେ ଏକାଠି ହେଇଗଲୁ, ତ ଚାଲିଲୁ ବୁଲିବା ପାଇଁ। ତ ଚାଲନ୍ତୁ ଯିବା, ରଥଯାତ୍ରା ଆପଣଙ୍କୁ ଏନ୍ଜୟ କରିବା। ଏଇଠି କୋଉଠି ଠିଆ ହେଇଯିବା।
ଏଠି ଯାତ୍ରା ବୁଲିବା ସରିଗଲା। ମୁଁ ପୁରା ତ ପହଞ୍ଚି ପାରିଲିନି ସେ ପର୍ଯ୍ୟନ୍ତ ଯେଉଁଠି ଏଣ୍ଡ ହେଉଛି ଆମର ବଳଦେବଙ୍କ ମନ୍ଦିର। ଫିର୍ ବି ମୁଁ ଅଧାରୁ ଚାଲି ଆସିଲି, କାହିଁକିନା ଯେହେତୁ ମୁଁ ବର୍ଷାରେ ପୁରା ଭିଜି ଯାଇଥିଲି। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥିବ, please like, share, subscribe to my channel. Thank you so much, friend.